93 ମସିହା ସେପ୍ଟେମ୍ବର ମାସରେ ପଣ୍ଡିତ ଦାମୋଦର ଶତପଥୀଙ୍କର ଆବାହକତ୍ୱରେ କିଛି ଏ ଅଞ୍ଚଳର କତିପୟ ଗୀତାପ୍ରେମୀମାନଙ୍କ ଦ୍ୱାରା ଏ ଅନୁଷ୍ଠାନଟି ଆରମ୍ଭ ହୋଇଥିଲା। ତାର ପ୍ରାଥମିକ ପର୍ଯ୍ୟାୟର ଉଦ୍ଦେଶ୍ୟ ଥିଲା ଯେ ଅଞ୍ଚଳର ଆଧ୍ୟାତ୍ମିକ ଉନ୍ନତି କରିବା ଏବଂ ଗୀତା ମାତାଙ୍କର ପ୍ରଚାର ପ୍ରସାର କରିବା। ପରବର୍ତ୍ତୀ ପର୍ଯ୍ୟାୟରେ 1995 ମସିହା ଠାରୁ ଏକ ପଞ୍ଚଦିବସୀୟ ଗୀତା ଯଜ୍ଞକୁ ରୂପାନ୍ତରିତ କରାଗଲା। ଏଠି ଅନ୍ନ ଯଜ୍ଞ, ଜ୍ଞାନ ଯଜ୍ଞ ଏବଂ ଘୃତ ଯଜ୍ଞ 5 ଦିନ ଧରି ଚାଲିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଗୀତାର ପ୍ରଚାର ପ୍ରସାର କରିବା ପାଇଁ ଆମେ ବିଭିନ୍ନ ଗ୍ରାମରେ, ବିଭିନ୍ନ ବିଦ୍ୟାଳୟ ସ୍ତରରେ ମଧ୍ୟ ଗୀତା ଜ୍ଞାନ ଲିଖିତ ପରୀକ୍ଷା କଲୁ। ଚଳିତ ବର୍ଷ ଏଠି ପ୍ରାୟ ଗୀତା ଜ୍ଞାନ ଲିଖିତ ପରୀକ୍ଷାରେ 88 ଜଣ ପିଲା ବିଭିନ୍ନ ବିଦ୍ୟାଳୟରେ ଯୋଗ ଦେଇଥିଲେ। ପଞ୍ଚମରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କୁ ଆମେ ଜୁନିୟର ଗ୍ରୁପରେ ରଖିଥିଲୁ, ନବମ ଏବଂ ଦଶମ ଶ୍ରେଣୀ ପିଲାଙ୍କୁ ସିନିୟର ଗ୍ରୁପରେ ରଖିଥିଲୁ। ପରୀକ୍ଷାରେ ଏତିକି ଦେଖାଗଲା ଯେ ପ୍ରଥମ, ଦ୍ୱିତୀୟ, ତୃତୀୟ ପରିବର୍ତ୍ତେ ଆମେ ପ୍ରଥମ 10 ଜଣଙ୍କୁ ସମ୍ବର୍ଦ୍ଧିତ କଲୁ, କାରଣ ପିଲାମାନଙ୍କର ପରୀକ୍ଷାରେ ବହୁତ ଭଲ ସଫଳତା ସେମାନେ ଦେଖାଇଲେ। ଏହା ବାଦ ପ୍ରତିବର୍ଷ ଆମ ଅଞ୍ଚଳର କିଛି ପ୍ରତିଭାମାନଙ୍କୁ ଆମେ ସମ୍ବର୍ଦ୍ଧିତ କରିଥାଉ। ଏହି କ୍ରମରେ ଏ ବର୍ଷ ମଧ୍ୟ ଆମେ 3-4 ଜଣ ଆମ ଅଞ୍ଚଳର ପ୍ରତିଭାକୁ ସମ୍ବର୍ଦ୍ଧିତ କରିଛୁ।
ଇଏ ଯଜ୍ଞ ଆମେ 29 ବର୍ଷ ହେଲା ଆମର ଏଠାରେ ଆରମ୍ଭ କରିଥିଲୁ, ଯାହାକି ଗୋଟେ 2 କିଲୋ ଘିଅରେ ଆମେ ଆରମ୍ଭ କରିଥିଲୁ ଯଜ୍ଞ। ଏବେ କିନ୍ତୁ ଆମେ 1 କୁଇଣ୍ଟାଲ ଘିଅ ପ୍ରାୟ ପୋଡ଼ୁଛୁ ଏବଂ ଆମର ପ୍ରାୟ 8000ରୁ 10,000 ଲୋକ ଆନନ୍ଦ ବଜାରରେ ଏଠି ପଙ୍କ୍ତି ଭୋଜନ କରୁଛନ୍ତି ଏବଂ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାଠି ବସି ଖାଉଛନ୍ତି। ବ୍ରାହ୍ମଣ ଠାରୁ ବୈଷ୍ଣବ ପର୍ଯ୍ୟନ୍ତ ସମସ୍ତେ ଏକାଧାରରେ ବସି ଖାଉଛନ୍ତି। ଏବଂ ପ୍ରତ୍ୟେକ ଦିନ ମଧ୍ୟ ଆମର ପ୍ରବଚନ କାର୍ଯ୍ୟକ୍ରମ ଅଛି। ଗୀତାର ଭାବଧାରା ଉପରେ ବିଶିଷ୍ଟ କଥାକାରମାନଙ୍କୁ, ବିଶିଷ୍ଟ ଯେଉଁମାନେ ଅଛନ୍ତି ଗୀତା ତତ୍ତ୍ୱବିତ୍, ସେମାନଙ୍କ କୁ ଆଣି ଆମେ ଏଠି ପ୍ରବଚନ କାର୍ଯ୍ୟକ୍ରମ 3 ଦିନ କରୁ। ଆମର ଏ ବର୍ଷ ଡକ୍ଟର ଶ୍ରୁତିସାଗର ସରସ୍ୱତୀ ଆସିଥିଲେ ଏବଂ ଡକ୍ଟର ପ୍ରେମ ନିମାଇ ଯିଏକି ଆସିଥିଲେ। ତା ସହିତ ଆମର ବାବା ସତ୍ୟାନନ୍ଦ ଦାସ ଏବଂ ମୁଁ ମଧ୍ୟ ଗୋଟିଏ ଦିନ ଏମିତି ପ୍ରବଚନ କାର୍ଯ୍ୟକ୍ରମରେ ସାମିଲ ହେଇଥିଲି। ଆମର ଯିଏ ପ୍ରେସିଡେଣ୍ଟ ଅଛନ୍ତି ବଟକୃଷ୍ଣ ମିଶ୍ର, ସେ ପରେ ସଭା ପରିଚାଳନା କରୁଥିଲେ। ଆମର ସମ୍ପାଦକ ଚନ୍ଦ୍ରଶେଖର ଶତପଥୀ, ଯିଏକି ଜଣେ ଯୁବ ସମ୍ପାଦକ, ସେ ମଧ୍ୟ ଏ ଜୁନିୟର ଗ୍ରୁପ୍ ଏବଂ ସିନିୟର ଗ୍ରୁପ୍, ଜୁନିୟର ଗ୍ରୁପକୁ ଆମେ ନେଇଥିଲୁ ତୃତୀୟରୁ ଚତୁର୍ଥରୁ ସପ୍ତାହ 49, ପ୍ରାୟ 11ଟି ପିଲା ରଖିଥିଲେ।